ସୁପ୍ରଭାତ ମୋର ସମ୍ମାନନୀୟ ଗୁରୁଜୀ ଗୁରୁମା ମାନେ, ପ୍ରିୟ ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ଏଠି ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଆଜି ଏଠି ଏକାଠି ହେବାର କାରଣ, ଆଜି ଦିନଟି ଆମ ଦେଶ ପାଇଁ ବହୁତ ବଡ଼ ଦିନ। ସ୍ୱାଧୀନତାର ମହତ୍ତ୍ୱ ଆମେମାନେ ଜାଣୁ। ସେଥିପାଇଁ ଆଜିର ଦିନ ଆମ ଦେଶ ଭାରତର ଇତିହାସରେ ଲେଖାଯାଇଛି ଏମିତି ଏକ ଦିବସ, ଯାହାକୁ ସଦାସର୍ବଦା ଏହିପରି ଉଲ୍ଲାସ ଓ ଉତ୍କଣ୍ଠାର ସହିତ ପାଳନ କରାଯିବ। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଓ ଉଦ୍ୟମ ସାହସର ପ୍ରତିବଦଳରେ ଆଜିର ଦିନ ଅର୍ଥାତ୍ 15 ଅଗଷ୍ଟ 1947ରେ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରିଥାଉ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେଙ୍କ ଠାରୁ। ଏହାପରେ ସେ ବିପ୍ଳବ ଆରମ୍ଭ ହୋଇଥିଲା ଆମ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଜାତିର ପିତା ମହାତ୍ମା ଗାନ୍ଧୀ। ସେ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଅଟନ୍ତି। ଦେଶବାସୀଙ୍କ ମନରେ ସ୍ୱାଧୀନତା ଗାନ୍ଧିଜୀଙ୍କ ଅହିଂସା ନୀତି ବଦଳରେ ଆମ ଦେଶ ଶେଷରେ ସ୍ୱାଧୀନ ହେଲା। ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା ଆଜି ଆମେ ଶପଥ ନେବା। ଆମେ ଆମ ଦେଶକୁ ସବୁବେଳେ ଭଲ ପାଇବା ଓ ଏହାର ବିକାଶ ଓ ସୁରକ୍ଷା ପ୍ରତି ଯତ୍ନବାନ ହେବା। ଏତିକି କହି ଆଜିର ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।